ବୌଦ୍ଧରେ ଶିକ୍ଷା ବିଭାଗର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ। ଜିଲ୍ଲା ଶିକ୍ଷା ବିଭାଗର ସମୀକ୍ଷା ପ୍ରଶିକ୍ଷଣ ବୈଠକ ଅନୁଷ୍ଠିତ ହୋଇଛି। ଆଜି ବୌଦ୍ଧ ଜିଲ୍ଲା ସମଗ୍ର ଶିକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ ଯୋଗେନ୍ଦ୍ର ଦେବ ହାଇସ୍କୁଲର ସେଣ୍ଟନାରୀ ସଭାଗୃହଠାରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଶିକ୍ଷା ବିଭାଗ ନୂତନ ଶିକ୍ଷାବର୍ଷରେ ପ୍ରଥମଥର ବିଦ୍ୟାଳୟକୁ ଆସିବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରବେଶ ଉତ୍ସବ ତଥା ଖଡ଼ିଛୁଆଁ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ସୂଚନା ମିଳିଛି। କିଭଳି ସମସ୍ତ ଛାତ୍ରଛାତ୍ରୀ ନିକଟସ୍ଥ ବିଦ୍ୟାଳୟର ଶିଶୁ ବାଟିକାରେ ନାମ ଲେଖାଇବେ ତଥା ନୂତନ ବିଦ୍ୟାର୍ଥୀଙ୍କୁ ସ୍କୁଲରେ ମନଛୁଆଁ କାର୍ଯ୍ୟକ୍ରମର ଆୟୋଜନ ହେବା ସହିତ ଏକ ସ୍ୱତନ୍ତ୍ର ସଚେତନତା ରଥ ସାରା ଜିଲ୍ଲା ପରିକ୍ରମା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ଏପ୍ରିଲ 2 ତାରିଖଠାରୁ 5 ତାରିଖ 4 ଦିନ ଧରି ଏହି ପ୍ରବେଶ ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାକୁ ସମ୍ପୂର୍ଣ୍ଣ ସଫଳ ପାଇଁ ବିଦ୍ୟାଳୟ ଅଞ୍ଚଳ ନିର୍ବାଚିତ ପ୍ରତିନିଧି, ବୁଦ୍ଧିଜୀବୀ, ଅଭିଭାବକ, ସରକାରୀ କର୍ମଚାରୀ ପ୍ରମୁଖଙ୍କୁ ଏହି ଉତ୍ସବରେ ସାମିଲ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପ୍ରବେଶ ଉତ୍ସବରେ କୁନି ବିଦ୍ୟାର୍ଥୀଙ୍କୁ ଶିଶୁ ବାଟିକା ବିଦ୍ୟାଳୟକୁ ଆକର୍ଷିତ ପାଇଁ ନାଚ, ଗୀତ, ଖେଳ, ଗପ, କଣ୍ଢେଇ ନାଚର ଆୟୋଜନ କରାଯିବ ବୋଲି ସୂଚନା ମିଳିଛି। ଆଜି ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ ଟେମିଲାଲ ଦୁବେ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର, ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧିକାରୀ ଓ ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବିଇଓ, ସମଗ୍ର ଶିକ୍ଷାର କର୍ମଚାରୀଙ୍କ ସମେତ ଜିଲ୍ଲାର ସମସ୍ତ ବିଆରସିସି, ସିଆରସିସି ସାମିଲ ହୋଇ ଏହାର ସଫଳତା ପାଇଁ ମତ ଉପସ୍ଥାପନା କରିଥିଲେ। ଆଜିର ବୈଠକରେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗର ପୂର୍ବ ଶିକ୍ଷାବର୍ଷର ସମୀକ୍ଷା ସହିତ ନୂତନ ଶିକ୍ଷାବର୍ଷ ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।